ଶିକ୍ଷକ ଦିନେଶ ମଲ୍ଲିକ। ଆଜି ନବଘନ ମହନ୍ତ ମାୟାଧର ସରକାରୀ ନୋଡାଲ ଉପ୍ରା ବିଦ୍ୟାଳୟରେ ଆଜି ସମ୍ବିଧାନ ଦିବସ ପାଳନ ହେଇଛି। ଏହି ପାଳନ ଅବସରରେ ପିଲାମାନଙ୍କୁ ଆମେ ଆଜି ସମ୍ବିଧାନ ଦିବସ ସମ୍ପର୍କରେ ଆଲୋକପାତ କରିଥିଲୁ ଏବଂ ପିଲାମାନେ ମଧ୍ୟ ତାକୁ ବିସ୍ତୃତ ଭାବରେ ଶୁଣିଥିଲେ ଏବଂ ତାକୁ ସବୁ ବର୍ଷ ପରି ଏଇ ନଭେମ୍ବର ମାସ 26 ତାରିଖରେ କେମିତି ପାଳନ ଯେମିତି ହୁଏ ଏବଂ ସମସ୍ତେ ଆମେ ଏ କଥାକୁ ପାଳନ କରିବା ଅବସରରେ ଯାହା ଯାହା ରହିଛି ସମ୍ବିଧାନର କଥା, ତାକୁ ବିସ୍ତୃତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଲୋଚନା କରିଥିଲେ।
ନମସ୍କାର, ମୁଁ ଜ୍ଞାନରଞ୍ଜନ ସାମଲ, ନବଘନ ମହନ୍ତ ମାୟାଧର ସରକାରୀ ଉପ୍ରା ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜି ଆମେ ନଭେମ୍ବର 26 ତାରିଖ ସମ୍ବିଧାନ ଦିବସ ଉପଲକ୍ଷେ ଆଜି ଏକ ସଭାର ଆୟୋଜନ କରିଥିଲୁ। ପିଲାମାନଙ୍କୁ ଏହି ଦିବସ ପାଳନର ଆଭିମୁଖ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲୁ ଏବଂ ପ୍ରତିବର୍ଷ ଏହି ଦିନଟିକୁ ଆମେ ସମ୍ବିଧାନ ଦିବସ ରୂପେ ପାଳନ କରିବା ବୋଲି ମଧ୍ୟ ତାଙ୍କୁ କୁହାଯାଇଥିଲା। ଆଉ ଡକ୍ଟର ଭି ଆର୍ ଆମ୍ବେଦକରଙ୍କ ବିଷୟରେ ମଧ୍ୟ ପିଲାମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ କୁହାଯାଇଥିଲା। ଛୋଟ ଛୋଟ ପିଲାମାନେ ମନ ଧ୍ୟାନ ଦେଇକି ଏହାକୁ ସବୁ ଶୁଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ମନେ ବି ରଖିଛନ୍ତି। ଆଉ ଏତିକି।